ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରି ହୋଇଥିବା ମବାଇଲ ମାଲିକ ଚୋରକୁ ଧରି ପୋଲିସର ଜିମାଦେଲେ। ଏହିଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ଜ୍ୟୋତିମହଲ ଛକରେ ରହିଥିବା କ୍ରିଷ୍ଣା ମୋବାଇଲ ଦୋକାନରେ। ସୂଚନା ଅନୁଯାୟୀ, ରାୟଗଡ଼ା ସହର ସାଇପ୍ରିୟା ନଗର ନବମ ଲାଇନରେ ରହୁଥିବା ଏ ହେମଲତାଙ୍କ ଘର ଉପର ମହଲାରେ ରହୁଥିବା ପଡ଼ୋଶୀଙ୍କ ଘରୁ ଗତ 4 ତାରିଖରେ ଦୁଇଟି ମୋବାଇଲ ଚୋରି ହୋଇଥିଲା ଏବଂ 31 ତାରିଖ ରାତିରେ ହେମଲତା ଶୋଇବା ବେଳେ ଦୁଇଟି ମୋବାଇଲ ରହିଥିବା ସକାଳୁ ଦେଖିବା ବେଳେ ଚୋରି ହୋଇଯାଇଛି। ଗତ 4 ତାରିଖରେ ଚୋରି ହୋଇଥିବା ଦୁଇଟି ମୋବାଇଲ ପାଇଁ ରାୟଗଡ଼ା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଗତ 31 ତାରିଖରେ ଚୋରି ହୋଇଥିବା ମୋବାଇଲ ସମ୍ପର୍କରେ ଅଭିଯୋଗ ନ କରି ହେମଲତା ସହରରେ ରହିଥିବା ମୋବାଇଲ ଦୋକାନୀମାନଙ୍କୁ ଜଣାଇଥିଲେ। ଗତକାଲି ମଧ୍ୟାହ୍ନରେ ଜଣେ ଯୁବକ ଉକ୍ତ ମୋବାଇଲ ନେଇ ଦୋକାନୀକୁ ଲକ୍ ଖୋଲିବା ସହିତ ଅନ୍ୟ ପାସୱାର୍ଡ ସବୁ ଡିଲିଟ୍ କରୁଥିବା କହିଲେ। ଦୋକାନୀ ଜଣକ ମନା କରିବାରୁ ସେ ସେଠାରୁ ଚାଲିଗଲେ। ଏ ନେଇ ଦୋକାନୀ ଏ ହେମଲତାଙ୍କୁ ସୂଚନା ଦେବା ପରେ ଏ ହେମଲତା ଉକ୍ତ ଯୁବକର ପିଛା କରି ଜ୍ୟୋତିମହଲ ଛକରେ ଥିବା କ୍ରିଷ୍ଣା ମୋବାଇଲ ଦୋକାନରେ ଯୁବକ କାବୁ କରି ପୋଲିସର ଜିମା ଦେଇଛନ୍ତି। ରାୟଗଡ଼ା ପୋଲିସ ଯୁବକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।